ଏବେ ସ୍ୱପ୍ନ ମହଲର ଆଉ ଜଣେ କଳାକାର ଅଛନ୍ତି, ଲଗେନ ଭାଇ। ଲଗେନ ଭାଇଙ୍କର ଜୀବନୀ ଉପରେ ଆମେ କିଛି ଚର୍ଚ୍ଚା କରିବା। କେବେଠୁ ସ୍ୱପ୍ନ ମହଲକୁ ଆସିଲେଣି ଆଉ ତାଙ୍କର ଇଚ୍ଛା କ'ଣ ଥିଲା? ପ୍ରକୃତରେ ପାଠ ପଢ଼ିକି ସେ ଚାକିରି କରିବା ପାଇଁ ଚାହୁଁଥିଲେ ନା ସେ ମୁହଁରେ ରଙ୍ଗ ବୋଳିକି ସେ କଳାକାର ହେବାକୁ ଚାହୁଁଥିଲେ? ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7। ପ୍ରଥମେ ଆପଣ କେତେବେଳଠୁ ଆପଣ ଇଚ୍ଛା ହେଲା କି ମୋ ମନରେ ଗୋଟେ କଳା ହେଲାଣି, ମୁଁ ଅଭିନୟ କରିବାକୁ ଚାହୁଁଛି?
ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ। ତା ସଙ୍ଗେ ସଙ୍ଗେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ, ମୋର ଦର୍ଶକ ଭଗବାନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତା ସଙ୍ଗେ ସଙ୍ଗେ ମୋର ଯାତ୍ରାରେ ଥିବା ବରିଷ୍ଠ କଳାକାର ଏବଂ ମୋର ଗୁରୁଜନମାନଙ୍କୁ, ମୋ ଭାଇ ଭଉଣୀ ସେମାନଙ୍କୁ ମୋର ପ୍ରଣାମ। ଏବଂ ଯାହାଙ୍କ ପାଇଁ, ଯେଉଁ ଗୁରୁଙ୍କ ପାଇଁ ଆଜି ମୁଁ ଏ ଜାଗାରେ, ତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ମୋର ପରିଚୟ ରଖୁଛି। ମୋ ନାଁ ଲଗେନ ସାମନ୍ତରାୟ। ମୋ ଘର ନୟାଗଡ଼ ଜିଲ୍ଲା ଚଣ୍ଡୀବସ୍ତ ଗ୍ରାମ। ଯାତ୍ରା ପ୍ରତି, କଳା ପ୍ରତି ଆଗ୍ରହ ମୋର ଛୁଆବେଳୁ ଟିକେ ଟିକେ, ମାନେ ଆମ ଗାଁ ଗହଳିରେ, ଯେହେତୁ ନୟାଗଡ଼ଟା ଆମର ଟିକେ ମାନେ କଳା ସଂସ୍କୃତିର ଜିଲ୍ଲା, ସବୁ ଛୋଟ ବଡ଼ ସବୁ ଗାଁରେ ଛୋଟ ବଡ଼, ଆମ ଗାଁରେ ବି ଛୋଟ ବଡ଼ ସମସ୍ତେ କଳାକାର ଅଛନ୍ତି। ଆଉ ନିଜେ କହିବାକୁ ଗଲେ କଳା ପ୍ରତି ଆଗ୍ରହ, ମୋ ବାବା ଜଣେ କଳାକାର, ଗାଁ ଗହଳିର କଳାକାର। କିନ୍ତୁ ସେ ବି ଇଚ୍ଛା କରିଥିଲେ ଯାତ୍ରା, ସିରିଏଲ୍ କିମ୍ବା ଫିଲ୍ମରେ ସୁଯୋଗ ପାଇବା ପାଇଁ, ମାନେ ଅଭିନୟ କରିବା ପାଇଁ। କିନ୍ତୁ ବହୁତ ଚେଷ୍ଟା ପରେ ଭଗବାନଙ୍କ ଇଏରୁ ସୁଯୋଗ ପାଇନଥିଲେ। କିନ୍ତୁ ମୁଁ ପାଠପଢ଼ା ସରିଲା ପରେ ମୁଁ ମୋ କ୍ୟାରିୟର BSc graduation, PG ମଧ୍ୟ ଆଡ଼ମିସନ୍ କରିଥିଲି। ଆଉ ଘରେ ଯେହେତୁ ଏକା, ମୁଁ ଡିଫେନ୍ସ ଲାଇନ୍ ପାଇଁ ମଧ୍ୟ ଟ୍ରାଏ କରୁଥିଲି। ଏବଂ ତାପରେ ଘରେ କିନ୍ତୁ ଏକା ଯେହେତୁ, ଘରେ କହିଲେ ଯେ ନାଇଁ, ଡିଫେନ୍ସ ଲାଇନ୍ ଚୁଜ୍ କରନା, ତୁ ଅଲଗା କ'ଣ ଦେଖେ। ତାପରେ ଘରେ ବିଜନେସ୍ କରୁଥିଲି, କଣ୍ଟ୍ରାକ୍ଟ କରୁଥିଲି। ପରେ କିନ୍ତୁ ଯେତେ ଆମ ଗାଁରେ ଖଣ୍ଡେ ଡ୍ରାମା କଲି। ଡ୍ରାମା କଲା ପରେ ଯିଏ ମୋର ଗଡ଼ଫାଦର, ଯାହାଙ୍କୁ ମୁଁ ମାନିଛି, ଯାହାଙ୍କ ପାଇଁ ଆଜି ମୁଁ ଏ ଜାଗାରେ, ସିଏ ଯାତ୍ରାର ଜଣେ ପୁରୁଣା କଳାକାର, ଯାତ୍ରାର ଜଣେ ଭଲ କଳାକାର, ଯାତ୍ରା ଜଗତକୁ ଭଲ ଭଲ ନାଟକ ବି ସେ ଦେଇଛନ୍ତି, ବହୁତ ଖୁବ୍ ପରିଚିତ। ଆଉ ସିଏ ମୋତେ ପ୍ରେରଣା ଦେଇଥିଲେ ଯେ ତୁ ଯାତ୍ରାକୁ ଏଣ୍ଟ୍ରି କର, ଯାତ୍ରାରେ ଯୋଗ ଦିଏ। ପରେ ଆପଣ ଜାଣିଥିବେ, ଆମର ଓଡ଼ିଶା ଯାତ୍ରା ଜଗତରେ ହେଉ ବା ସିରିଏଲ୍ ଜଗତରେ ସଙ୍ଗୀତ ନିର୍ଦ୍ଦେଶକ ଭାବେ ପରିଚିତ ତାପସ ଶଙ୍କର ଦାସ ବା ଟିଟନ ସାର୍, ତାଙ୍କର ଗୋଟେ ଇନଷ୍ଟିଟ୍ୟୁଟ୍ ଅଛି, ତପସ୍ୟା ଇନଷ୍ଟିଟ୍ୟୁଟ୍, ସମସ୍ତେ ଜାଣନ୍ତି। ସେଠୁ ବି ବହୁତ କଳାକାର ଆଜିକାଲି ଆମର ଯାତ୍ରା, ସିରିଏଲ୍, ସିନେମାରେ ମଧ୍ୟ ଅଛନ୍ତି। ଯାତ୍ରାରେ ତ ବହୁତ କଳାକାର ଅଛନ୍ତି ଆମ ତପସ୍ୟାର। ତାପରେ ତାଙ୍କର ସେ ଅନୁଷ୍ଠାନକୁ ଆସିଥିଲି। ଆସିଲା ପରେ ସେଇଟା ସେତେବେଳେ ତାଙ୍କର ଗୋଟେ ଯାତ୍ରା ପାର୍ଟି, ଛୋଟ ଯାତ୍ରା ପାର୍ଟିରେ ପରିଚାଳିତ ହେଇଥିଲା, ମାନେ ସେତେବେଳେ ହେଇଯାଇଥିଲା। ତ ସେଠିକି ଆସିଲା ପରେ କିଛି ଦିନ ପରେ ସେଠି କାମ କଲି। ଆଉ ଭଗବାନଙ୍କ ଦୟାରୁ ଏ ବର୍ଷ ପ୍ରଥମ କରି ଯାତ୍ରା ଜଗତରେ ପାଦ ଦେଇଛି। ଆଉ ମୁଁ ଯାତ୍ରା ବିଷୟରେ ମୁଁ ତ କିଛି ବି ଜାଣିନି, ଯାତ୍ରାରେ ସମ୍ପୂର୍ଣ୍ଣ ନୂଆ। କିନ୍ତୁ ଇଚ୍ଛା ରଖିଛି ଯେ ମୋ ଆଉ ଖୁସି ଲାଗୁଛି ଏଇଥିପାଇଁ, ଡର ତ ବହୁତ ଅଛି, ଆଗରୁ ଥିଲା ଆଉ ଏବେ ବି ଅଛି। ଆଉ ମୁଁ ଯେଉଁମାନଙ୍କୁ ଛୁଆବେଳୁ ଦେଖି ଆସୁଥିଲି, ଆଉ ଏବେ ସେମାନଙ୍କ ସାଥିରେ କାମ କରୁଛି, ସେମାନଙ୍କଠାରୁ ଶିଖୁଛି, ସେଇଟା ମୋତେ ଖୁସି ଲାଗୁଛି। ଡର ଅଛି, କିନ୍ତୁ ଶିଖିବାର ଇଚ୍ଛା ସେମାନଙ୍କଠାରୁ ବହୁତ ଅଛି ମୋର। ଖାଲି ଏ ଅନୁଷ୍ଠାନର ନୁହେଁ, ମୋର ଯାତ୍ରାରେ ଥିବା ସବୁ ଗୁରୁଜନମାନଙ୍କଠାରୁ, ବରିଷ୍ଠ କଳାକାର ଯେଉଁମାନେ ଯାତ୍ରାରେ ଅଛନ୍ତି, ଯେଉଁମାନେ କହିଲେ ଯାତ୍ରାର ମାଇଲଷ୍ଟୋନ୍, ସେମାନଙ୍କଠାରୁ ଶିଖିବା ପାଇଁ ମୋର ଇଚ୍ଛା ବହୁତ ରଖିଛି ମୁଁ। ଆଉ ଆସ୍ତେ ଆସ୍ତେ ଚେଷ୍ଟା କରୁଛି। ମୁଁ ତ ସେମାନଙ୍କ ଭଳିଆ କରିପାରିବିନି କି ହେଇପାରିବିନି, ତଥାପି ମୋ ହିସାବରେ ମୁଁ କେମିତି ଦର୍ଶକଙ୍କ ପାଖରେ ପହଞ୍ଚି ପାରିବି, ଦର୍ଶକଙ୍କ ଭଲ ପାଇବା ଟିକେ ମିଳିବ, ସେଇଟା ମୁଁ ଚେଷ୍ଟା କରୁଛି। ଆଉ
ଆପଣ କ'ଣ ଗୋଟେ ଚାହିଁବାକୁ ଚାହୁଁଛନ୍ତି ଫ୍ୟୁଚରରେ? ଗୋଟେ ଭଲ ହିରୋ ହେବାକୁ ବି ଚାହୁଁଛନ୍ତି ନା ଭଲ ଭିଲିଆନ୍ ହେବା ପାଇଁ ଚାହୁଁଛନ୍ତି? ଆଉ ଆପଣ ଆଇଡ଼ଲ୍ କିଏ, କାହାକୁ ଆଦର୍ଶ କରିଛନ୍ତି କିମ୍ବା କାହାର ରୋଲ୍ରେ ଆପଣ ଇନ୍ସପାୟାର ହେଇକି ଯାତ୍ରା ଲାଇନ୍କୁ ଆସିଛନ୍ତି?
ଇନ୍ସପାୟାର ନୁହେଁ, ମୁଁ ପ୍ରଥମେ କହିବି ମୁଁ ଜଣେ ଭଲ ଯାତ୍ରା ଦର୍ଶକ। ମାନେ ମୁଁ +2, ମାନେ କହିବାକୁ ଗଲେ ମୋର 10th ପରେ, 10thରୁ ମୁଁ ଯାତ୍ରା ଦେଖିବା ଷ୍ଟାର୍ଟ କଲିଣି। ଯାତ୍ରା ପ୍ରତି ଅହେତୁକ ମୋର ଦୁର୍ବଳତା। ଏମିତିକି ମୁଁ 40-50 କିଲୋମିଟର ମଧ୍ୟ ଯାତ୍ରା ଦେଖିବା ପାଇଁ ଯାଇଛି। ହଁ, ଏ ଖଣ୍ଡଗିରିରେ ମଧ୍ୟ ମୁଁ ଯାତ୍ରା ପଡ଼ିଲା ବେଳେ 3 ରାତି 4 ରାତି ମୁଁ ଯାତ୍ରା ଦେଖେ। ହଁ, ନାଇଁ, ଲୁଚିକି ଯାଇଛି। ତାପରେ ଘରେ ବି କହିକି ଆସେ, ନାହିଁ ମୁଁ ଯାତ୍ରା ଦେଖିବାକୁ ଯିବି। ଆମ ଘରେ ଯେହେତୁ କଳାପ୍ରେମୀ, ଆଜି ମୁଁ ଯଦି ଏ ଜାଗାରେ ଅଛି ମୋ ବାବାଙ୍କ ପାଇଁ ଆଉ ମୋ ବୋଉ ପାଇଁ। ମୋ ବୋଉର ବାବାଙ୍କର ବହୁତ କଳାପ୍ରେମୀ। ଆଉ ମୁଁ ନିଜେ ମୋ ବାବାଙ୍କ ସାଥିରେ ବି ଗାଁରେ ଡ୍ରାମା କରିଛି ମିଶିକି। ଆଉ ତେଣୁକରି ଆସିଛି ଯାତ୍ରା ଦେଖିବା ପାଇଁ। କିନ୍ତୁ ଆଜି ମୋତେ ଖୁସି ଲାଗୁଛି ଯେ ମୁଁ ଯାତ୍ରା ଜଗତରେ ପ୍ରଥମ ଏବଂ ଖଣ୍ଡଗିରି ଏ ବର୍ଷ ସର୍ବପ୍ରଥମ। ମୁଁ ଯେଉଁଠି ଦେଖୁଥିଲି ଦର୍ଶକ ହେଇକି, ଆଜି ମୁଁ ନିଜେ ପରଫର୍ମାନ୍ସ କରୁଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ଡର ବି ଲାଗୁଛି, କାରଣ ସାରା ଓଡ଼ିଶାର 30 ଜିଲ୍ଲାର ଦର୍ଶକ, 7ଟା 8ଟା, ଏଇଠି 12ଟା ପାର୍ଟି ଭିତରେ ଲୋକ ବସିଛନ୍ତି, କ'ଣ କରୁଛି କ'ଣ ନାହିଁ। ସମ୍ପୂର୍ଣ୍ଣ ନୂଆ ଯାତ୍ରାରେ ଦର୍ଶକମାନଙ୍କୁ ଯଦି ମୋର ଯଦି କେଉଁଠି ଭୁଲ ଥାଏ, ଏଇଟା ମୋତେ ଛୋଟ ପୁଅ ହଉ, ଭାଇ ହଉ ଭାବି ମୋତେ କ୍ଷମା କରିଦେବ। ମୁଁ ଯାତ୍ରା ବିଷୟରେ କିଛି ବି ଜାଣିନି।
ନୂଆ କିଛି ଆସିକି ମୋ ଭାଇମାନଙ୍କ ଠାରୁ, ଭଉଣୀମାନଙ୍କ ଠାରୁ ଶିଖିକି। ଯାତ୍ରା ଲାଇନରେ ମୋର ଏବେ ଏଇ ବର୍ଷ ହିଁ ପ୍ରଥମ ସ୍ୱପ୍ନ ମହଲରେ ଆସିଛି। ଆଉ ଆଜ୍ଞା, ଯାତ୍ରା ଲାଇନକୁ ଆସିଛି। ଆଉ
ଯାତ୍ରା ଲାଇନରେ ଯେମିତି ଆପଣ ସିରିଏଲ ଫିଲ୍ମରେ କ'ଣ ଆମେ ବିଭିନ୍ନ ଟେକ୍ ନେଉଛୁ, 1 take, 2 take, 3 take, କିନ୍ତୁ ଯାତ୍ରା ଲାଇନ୍ ହେଉଛି ଗୋଟିଏ ୱାନ୍ ଟେକ୍। ତେଣୁ ଆପଣ କେମିତି ଡାଇଲଗ୍ ମନେ ରଖୁଥିଲେ ନା କେମିତି ତାକୁ ଚିନ୍ତା କରୁଥିଲେ?
ସେଇଟା ହିଁ ତ ଯାତ୍ରା ଆମକୁ ବେଶୀ ଖୁସି ଦିଏ, କାହିଁକିନା ସିରିଏଲ କୁହନ୍ତୁ, ଫିଲ୍ମ କୁହନ୍ତୁ, କଳାକାର ସତ ଆଉ ସିରିଏଲ ସିନେମାରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଜଲ୍ଦି ଗୋଟେ ମାଧ୍ୟମ ଯେ ଲୋକ ପ୍ରଥମେ ଜାଣି ଦେଖିପାରନ୍ତି। କିନ୍ତୁ ଯାତ୍ରା ହେଉଛି, ଯାତ୍ରାରେ ନିଜେ ନିଜେ ପରିଶ୍ରମ କରିକି କଳାକାର ପାଖରେ ପହଞ୍ଚିବା, ମାନେ ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ ପଡ଼ିବ ଗୋଟେ କଳାକାରକୁ। ଆଉ ଏଠି କଳାକାରଟା ଜାଣିପାରିବ ଯେ ଲୋକ ତାକୁ କେତେ ରେସ୍ପନ୍ସ କରୁଛନ୍ତି, କେତେ ରେସ୍ପନ୍ସ କରୁନାହାନ୍ତି, କେତେ ଭଲ ପାଉଛନ୍ତି, କେତେ ଭଲ ପାଉନାହାନ୍ତି, ସେ କରୁଥିବା ଅଭିନୟଟା ଲୋକଙ୍କୁ କେତେ ଛୁଉଁଛି, କେତେ ନ ଛୁଉଁଛି। ତେଣୁକରି ଯାତ୍ରାଟା ମୋତେ ଭଲ ଲାଗେ ଏଇଥିପାଇଁ।
ପ୍ରାୟତଃ ଯାତ୍ରା ପାର୍ଟିରେ ଦେଖେ ସେ ଯାତ୍ରା ଭିତରେ ତାଙ୍କର ଲଭ୍ ହେଇଯାଏ, ତ ଆପଣ ୟା ଭିତରେ ଲଭ୍ ହେଇଛି?
ନାଇଁ ଆଜ୍ଞା, ଲଭ୍ ହେଇନି। ଆଉ ଲଭ୍ କରିବା ପାଇଁ ମଧ୍ୟ ମୁଁ ଚାହିଁନି କି ଯାତ୍ରାରେ କୌଣସି ପ୍ରକାର ସେମିତି, କାରଣ ଏଇଟା ହେଉଛି ଗୋଟେ ଭଗବାନଙ୍କର ସ୍ଥାନ। ଆଉ ଏଠି ସେସବୁକୁ ମୁଁ ଦେଖିବାରେ ଭଲ ପାଏନି। ଆଉ ମୋ ଘରେ ବି
ଭଲ ତ ହେଇଯାଏ ଅଟୋମେଟିକ୍, କେମିତି କ'ଣ ସେଇଟା ମାନେ ଭଗବାନଙ୍କ ଦେନ୍ ବୋଲି କୁହାଯିବ। ତେଣୁ ଯଦି ବି ଆପଣ ଯାତ୍ରା ପାର୍ଟିରେ କାହାକୁ ଲଭ୍ କରନ୍ତି, ଘରେ ସମର୍ଥନ କରିବେ ନା ମନା କରିବେ ନା ଆମ ଇଚ୍ଛାରେ ମ୍ୟାରେଜ୍ କରିବୁ ବୋଲି?
ନାଇଁ ଆଜ୍ଞା, ମ୍ୟାରେଜ୍ ପାଇଁ ଆଉ ନୁହେଁ, ମୋର ଅଲରେଡ଼ି ମ୍ୟାରେଜ୍ ଫିକ୍ସ ହେଇକି ଅଛି। ତେଣୁକରି ଆଉ ଯାତ୍ରା ପାର୍ଟିରେ କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ମୁଁ ବି ଯାହାକୁ ଚଏସ୍ କରିଛି, ସେ ବି ଜଣେ କଳାପ୍ରେମୀ ଆଉ କଳାକୁ ଭଲ ପାଉଥିବା ମଣିଷଟିଏ। ତେଣୁକରି ମୋତେ ଚିହ୍ନି ପାରୁଥିବା, ମୋ କଳାକୁ, ମୋ ପ୍ରଫେସନକୁ ଚିହ୍ନି ପାରୁଥିବା ମଣିଷଟିଏ। ଆଉ ମୋ ଘରେ ବି ଖୁସି ଅଛନ୍ତି ତାକୁ ନେଇକି, ତେଣୁକରି ଘରେ ବି ଜାଣିଛନ୍ତି।
ତ ସେ ଜାଣିଛନ୍ତି, ମାନେ ଆପଣ ଯାତ୍ରା ପାର୍ଟିରେ ଯେତେବେଳେ ମାନେ ହିରୋ ହେଉଛନ୍ତି, ସେତେବେଳେ ଗୋଟେ ହିରୋଇନ୍ ଧରି ଆପଣ ଡ୍ୟାନ୍ସ କରୁଛନ୍ତି, ରୋମାଣ୍ଟିକ୍ ସିନ୍ କରୁଛନ୍ତି, ସେତେବେଳେ ତାଙ୍କ ରିଆକ୍ସନ୍ କ'ଣ? ଫୋନ୍ରେ କହୁଥିବେ ତମେ କ'ଣ ଗୋଟେ ଏମିତି ଗୋଟେ ତାକୁ ଧରିକି ଇଏ କରୁଥିଲ, ଏମିତି କ'ଣ ଗୋଟେ ଏତେ ପାଖକୁ ଯାଇଥିଲ ଗୋଟେ?
ନାଇଁ, ସେମିତି କହେନି, କାରଣ ସିଏ କଳା ଜାଣିଛି, କଳାକାର ମାନେ କ'ଣ କଳା କେମିତି, କଳାକାରଟା କେମିତି ହୁଏ। ଆଉ ସିଏ ବି ଜାଣିଛି ଯେ ଏ ଜାଗାରେ କୌଣସି ପ୍ରକାର ସେମିତି ହୁଏନି। ଆମେ କଳା ପରିବେଷଣ କଲାବେଳେ ଆମ ମାଇଣ୍ଡରେ ବି, ଆମ ମାଇଣ୍ଡରେ ବି ନୁହେଁ, ମାନେ କାହା କଳାକାର ମାଇଣ୍ଡରେ ହିଁ ଆସେନି ଯେ ସେଇଟା। ଆମେ ସେତେବେଳେ କଳାକୁ ହିଁ ଫୋକସ୍ କରୁ, ଲୋକଙ୍କ ଦର୍ଶକଙ୍କ ଆଗରେ କେମିତି ଦର୍ଶକଙ୍କ ପାଖରେ ପହଞ୍ଚିବୁ ଆଉ ଦର୍ଶକଙ୍କୁ ସେଇଟା ଭଲ ଲାଗିବ, ଆମେ ସେଇଟା ହିଁ ଫୋକସ୍ କରୁ। ତେଣୁକରି ସେ ଜାଣିଛି, ସେ ସବୁ ରାଗେନି। ଆଉ ଏବେ ବି ମଧ୍ୟ ବସିକି ଦେଖୁଛି।
ଏବେ ବସିକି ଦେଖୁଛନ୍ତି?
ଦେଖୁଛି ବସିକି।
ଆପଣ କ'ଣ ସିନ୍ ଏବେ ଅଛି?
ୟା ପରେ ଅଛି ଆମେ ଆମ ମାନେ ମୁଁ ଯେଉଁ ରେପ୍ କରିଛି, ତା ଗର୍ଭରେ ମୋର ଛୁଆଟା ରହିଯାଇଛି, ଯାହାକୁ ନେଇକି ସିଏ ମୋ ବିରୁଦ୍ଧରେ ମାନେ କୋର୍ଟ।
ରେପ୍ ସିନ୍ ତ ପୁରା ସାଂଘାତିକ ସିନ୍। ସେ କେମିତି ମାନେ ସେଟା କେମିତି ସେ ଟଲରେଟ୍ କରିପାରିଲେ? ତାପରେ କହିବେ ତମେ ଏମିତିଆ ରେପ୍ କରୁଛ। କାରଣ ସେଇଟା ବି ଗୋଟେ ଗୋଟେ ଏମିତି ଯାତ୍ରା ପାର୍ଟିରେ ଅଛି, ରେପ୍ କଲା ପରେ ତାଙ୍କର ଗୋଟେ ଭଲ ପାଇବା ହେଇଯାଏ, ରେପ୍ କଲା ପରେ ସେ ତାଙ୍କୁ ମ୍ୟାରେଜ୍ ବି କରିଛନ୍ତି, ଏମିତି ଆମେ ଶୁଣିଛୁ।
ପ୍ରାୟ ଜାଗାରେ ହୁଏ। ଆଉ ସେଇଟା ତ ମୁଁ ବି ମୋ ବି ହେଇଛି, କିନ୍ତୁ ମୁଁ ସେଇଟା ଏଇଠି ଗଣମାଧ୍ୟମ ମଧ୍ୟରେ କହିବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ, କିନ୍ତୁ
ଇଚ୍ଛା କରୁନାହାନ୍ତି, କିନ୍ତୁ ଘରୁ ଗଲା ପରେ ଜଣାପଡ଼େ, ଯେତେ ଫୋନ୍ଟା ଆସିବ, ଯାତ୍ରା ଦେଖି ସାରିଲା ପରେ କ'ଣ ହେଲା, ସେତେବେଳେ ଫୋନ୍ କରି ଜାଣିବେ କି କେମିତି ରେପ୍ କରୁଥିଲ ସେଠି।
ନାଇଁ, ସେମିତି କୌଣସି ପ୍ରକାର ଆସିବନି, କାରଣ ସିଏ ଜାଣିଛି ଯାତ୍ରାରେ କେମିତି କ'ଣ ହୁଏ। ତେଣୁକରି ସିଏ ସେସବୁ କିଛି ମାଇଣ୍ଡ କରିବନି।
ରେପ୍ ସିନ୍ ପରେ ଫୋନ୍ ଆସିଲାଣି?
ନା, ଫୋନ୍ ଆସିନି। ବସିକି ଦେଖୁଛି ତ, ତେଣୁକରି ସେ ଯାତ୍ରାର ଫୋକସ୍ ଦେଖିବା ପାଇଁ ବହୁତ ଭଲ ପାଏ, ତେଣୁକରି ଯାତ୍ରା ଦେଖୁଛି ତ, ତେଣୁକରି।
ଠିକ୍ ଅଛି, ଆମେ ବି ଚାହୁଁଛୁ ଆପଣଙ୍କର ଆହୁରି ମାନେ ଯେଉଁ ଚଲାପଥ କୁସୁମିତ ହଉ, ଯାତ୍ରା ଆହୁରି ସଫଳତାର ପାହାଚ ଉପରେ ପାହାଚ ଚଢ଼ନ୍ତୁ ଆଉ ଆଗକୁ ଯାଆନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଲଗେନ ଭାଇ ଯିଏକି ନୟାଗଡ଼ରୁ ଆସିଛନ୍ତି, ତଥାପି ସେ ଯାତ୍ରା ପ୍ରେମୀରୁ ଯାତ୍ରା ଦର୍ଶକରୁ ଯେଉଁ କୁହାଯାଉଛି ଏବେ ଯାତ୍ରା ପାର୍ଟିର ହିରୋ ଅଛନ୍ତି। କାରଣ ଯେଉଁଠି ତାଙ୍କର ଗୋଟେ ସ୍ୱପ୍ନ ଥିଲା କି ଯେଉଁଠି ମୁଁ ଯାତ୍ରା ଦେଖୁଛି ଦର୍ଶକ ହିସାବରେ, ସେଇ ପେଣ୍ଡାଲରେ ମୁଁ ଦିନେ ନା ଦିନେ ଯାତ୍ରା କରିବି, ଏବଂ ତାଙ୍କ ସ୍ୱପ୍ନଟା ସତ ହେଇଛି। ଏବଂ ସେ ବି ଆଶା କରିଛନ୍ତି, ତାଙ୍କ ପରିବାର ବି ସପୋର୍ଟ କରୁଛି କି ସେ ନିଶ୍ଚୟ ଏ ଯାତ୍ରା ଲାଇନରେ ଆଗକୁ ଯିବେ ଆଉ ଏଇଟା ନିଶା ସହିତ ତାକୁ ପେସା ବି କରିବାକୁ ଚାହୁଁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।